ଶ୍ରାବଣ ଶୁକ୍ଳ ଦଶମୀରୁ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ମହାପ୍ରଭୁ ଝୁଲଣ କୁଞ୍ଜର ଦୋଳିରେ ଝୁଲି ଝୁଲି ଧରାପୃଷ୍ଠରେ କରିଛନ୍ତି ପାବୃଟ ରାସ। ଏହି ରାସ ଆସନ୍ତା ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଝୁଲଣ କୁଞ୍ଜକୁ ବିଜେ କରି ଝୁଲିଥିଲେ। ଆଜି ସନ୍ଧ୍ୟାରେ ପୁଣି ମହାପ୍ରଭୁ ଝୁଲଣ କୁଞ୍ଜରେ ଝୁଲିବେ।
ବିରହ ପରେ ଯେଉଁ ମିଳନ ହେଇଛି ମହାରାସରେ, ଯେତେବେଳେ ଭଗବାନ 16 ସହସ୍ର ଗୋପୀମାନଙ୍କୁ ନେଇକରି ମହାରାସ ରଚନା କରିଥିଲେ, ସେହି ମହାରାସର ତାତ୍ତ୍ୱିକ ମାର୍ମିକ ଉତ୍ସବ ଉଦ୍ଦେଶ୍ୟ ହେଉଛି, ପ୍ରକୃତରେ ଭଗବାନ ସବୁ ସହ୍ୟ କରିପାରନ୍ତି, କିନ୍ତୁ ଗର୍ବକୁ ସହିପାରନ୍ତି।
ଶ୍ରାବଣ ଶୁକ୍ଳ ଦଶମୀରୁ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ମହାପ୍ରଭୁ ଝୁଲଣ କୁଞ୍ଜର ଦୋଳିରେ ଝୁଲି ଝୁଲି ଧରାପୃଷ୍ଠରେ କରିଛନ୍ତି ପାବୃଟ ରାସ। ଏହି ରାସ ଆସନ୍ତା ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଝୁଲଣ କୁଞ୍ଜକୁ ବିଜେ କରି ଝୁଲିଥିଲେ। ଆଜି ସନ୍ଧ୍ୟାରେ ପୁଣି ମହାପ୍ରଭୁ ଝୁଲଣ କୁଞ୍ଜରେ ଝୁଲିବେ।
ବିରହ ପରେ ଯେଉଁ ମିଳନ ହେଇଛି ମହାରାସରେ, ଯେତେବେଳେ ଭଗବାନ 16 ସହସ୍ର ଗୋପୀମାନଙ୍କୁ ନେଇକରି ମହାରାସ ରଚନା କରିଥିଲେ, ସେହି ମହାରାସର ତାତ୍ତ୍ୱିକ ମାର୍ମିକ ଉତ୍ସବ ଉଦ୍ଦେଶ୍ୟ ହେଉଛି, ପ୍ରକୃତରେ ଭଗବାନ ସବୁ ସହ୍ୟ କରିପାରନ୍ତି, କିନ୍ତୁ ଗର୍ବକୁ ସହିପାରନ୍ତି।